ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 41 ପର୍ବ 10 ପଦ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଏକ ନିରାଶ ଜଗତରେ ଆମେମାନେ ବାସ କରୁଛୁ। ଅନେକ ବିଷୟ ଦେଖିଲେ ମନରେ ଡର ଲାଗୁଛି। ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ସଦାପ୍ରଭୁ ଆମ ସଙ୍ଗରେ ଥିବାରୁ ଆମେ ଭୟ କରିବାର ଆବଶ୍ୟକ ନାହିଁ, ନିରାଶ ହେବାକୁ ଦରକାର ନାହିଁ। ସେ ଆମର ପରମେଶ୍ୱର ଅଟନ୍ତି। ଆଜି ଆମେ ଯେଉଁ ପରିସ୍ଥିତି ଦେଖିଛୁ, ଯେଉଁ ବିଷୟ ସବୁ ଆମେ ଶୁଣିଛୁ, ସମାଚାର ଶୁଣିଛୁ, ଏହି ବିଷୟ ପାଇଁ ଆମେ ଭୟ କରିବା ନାହିଁ, କାରଣ ଆମେ ସଦାପ୍ରଭୁଙ୍କର ହସ୍ତରେ ଅଛୁ। ସେ କହୁଛନ୍ତି, ଆମେ ତୁମକୁ ସବଳ କରିବା। ଏ ଜଗତରେ ଯେତେ ରୋଗ ବାଧା ବିଘ୍ନ ଆସିଲେ ବି ସେ ଆମର ସଙ୍ଗେ ଅଛନ୍ତି, ଆମକୁ ସବଳ କରିବେ, ଆମକୁ ସାହାଯ୍ୟ କରିବେ। ଆଜି ଆପଣଙ୍କୁ ଯେଉଁ ବିଷୟରେ, ଯେଉଁ କ୍ଷେତ୍ରରେ ଈଶ୍ୱରଙ୍କର ସାହାଯ୍ୟ ଦରକାର ଅଛି, ସେ ବିଷୟରେ ସେ ସାହାଯ୍ୟ କରିବେ। ତାଙ୍କର ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ଆପଣଙ୍କୁ ଧରି ରଖିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯେକୌଣସି ବିଷୟ ପାଇଁ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ଧରି ରଖିବେ, ଆପଣଙ୍କୁ ତଳେ ପଡ଼ିଯିବାକୁ ସେ କେବେ ମଧ୍ୟ ଦେବେ ନାହିଁ। ସେ ଆମର ପରମେଶ୍ୱର ଅଟନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मत डर, क्योंकि मैं तेरे संग हूँ। इधर उधर मत ताक, क्योंकि मैं तेरा परमेश्वर हूँ। मैं तुझे दृढ़ करूँगा और तेरी सहायता करूँगा। अपने धर्ममय दाहिने हाथ से मैं तुझे संभाले रहूँगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।